ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ଆଳୁ କଲରା ଭର୍ତ୍ତା, ଭେଣ୍ଡି ଝୋଲ, ଟମାଟୋ ବାଇଗଣ ଭର୍ତ୍ତା, ରାକ୍ଷୀର ସେପଟେ ଦହି ପଖାଳ।
The next day.
Hello friends, good afternoon. Welcome back to our YouTube channel Raj Rajeshwari ଲାଇଫଷ୍ଟାଇଲକୁ ସ୍ୱାଗତ। ଏଇ ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଭାଜି ନେଉଛି, ଭେଣ୍ଡି ଆଳୁ ଝୋଳ କରିବି। ଭେଣ୍ଡି ତ ଗୋଟେ ଭଜା ଖାଇବା ହେଉଛି। ସେପଟେ ରାଜ କାମ କରୁଛନ୍ତି। ଆଉ ମୁଁ ଏବେ ନୂଆ ନୂଆ ଦୁଇ ଜଣଙ୍କୁ, ମାନେ ମୋ ଯାଆଙ୍କର ପୁଅ ଝିଅଙ୍କୁ ଆଣିକି ଘରେ ବସଉଛି, ପାଠ ପଢ଼ଉଛି। ତ ଭାବୁଛି ଏଇଟା ହେଉଛି ଆମ ବାରି ଭେଣ୍ଡି। ତାର ଭଜା, ଗୋଟା ଭଜା ଖାଇବା ହେଇଗଲା। ଏବେ ତରକାରୀ ଟିକେ କରିବି। ଆଉ ତରକାରୀଟା ରାଜର ପସନ୍ଦ ନାହିଁ, ତଥାପି କିଛିଟା ଖାଇଦେବେ, ତାଙ୍କ ମନ ପସନ୍ଦ ହେଇଗଲା। ଆଉ ଏଠି ପାଣି ଗରମ କରିଦେଇଛି, ଆଉ ଭାତ ହେଇସାରିଲାଣି। ସାଙ୍ଗମାନେ, ଏଇଠି ମୁଁ ଭେଣ୍ଡି ଆଳୁ ଭାଜି ନେଇଗଲି। ତେଲ ଦେଇଦେଇ ଜିରା ସୋରିଷ, ଏଇଠି ସୋରିଷ ମସଲା ଦେଇଦେଲି, ଆମ୍ବୁଲ 2ଟା, ଟମାଟୋ 2ଟା ଆଉ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ଦେଇଦେଇ ଆଳୁ ଏଥିରେ ପକାଇଦେଲି। ତ ଏଟାକୁ ସବୁ ଭଲସେ ଟିକେ ସିଝେଇ କଷି ନେଇଯିବି। ତ ଏଇଠି ଫୁଟିଗଲା ପରେ ମୁଁ ସେଥିରେ ଦେଇଦେଉଛି ଭେଣ୍ଡି, ଲୁଣ ଦେଇ ତାକୁ ଭଲସେ ବି ଟିକେ ଘୋଡ଼େଇ ନେବା, ଭେଣ୍ଡି ବି ସିଝିଯିବ। ତ ଫ୍ରେଣ୍ଡ, ସେ ତରକାରୀ ହେଇଗଲା ପରେ ଓହ୍ଲେଇ ଦେଲି। ଏଇଠି ମୁଁ କରିଦେଉଛି ଏବେ ସନ୍ତୁଳା ଗୋଟେ, ସବୁ ପରିବା ମିଶେଇକି, ରସୁଣ ଆଉ ପିଆଜ ତାକୁ ଟିକେ ଜାରିକି, ଏଠି ଗାଜର, କଦଳୀ, ବାଇଗଣ, ଆଳୁ, ପୋଇ ସବୁ ନେଇକି ମୁଁ ଗୋଟେ ସନ୍ତୁଳା। ମାନେ ଏଇଠି ପରିବା ସିଝିଗଲା ପରେ ମୁଁ ଦେଇଦେଲି ଏଇଠି ପତ୍ର, ପୋଇ ପତ୍ର। ବାସ୍, ମୋର ହେଇଗଲା ଏବେ ଗୋଟେ ମଖାମଖି କରି ସନ୍ତୁଳା। ତ ଇଏ ହେଉଛନ୍ତି ମୋ ପୁଅ ଝିଅ, ମାନେ ମୋ ଯାଆଙ୍କର ପୁଅ ଝିଅ ଆସୁଛନ୍ତି ଏଇଠି ପଢ଼ିବା ପାଇଁ। ତ ଏଇଠି ଇଏ ପଢ଼ୁଛି ଇଂଲିଶ, ଇଏ ବି ପଢ଼ୁଛି। ମୋ ପୁଅର ହେଇଗଲା ABCD। ତାଳି ମାରି ଦିଆଗଲା, ତାଳି ମାର, ତାଳି ମାର, ତାଳି ମାର। ହିପି ହିପି ହୁରେ, ହିପି ହିପି ହୁରେ, ହିପି ହିପି ହୁରେ। ଯା, ABCD ମୋ ପୁଅ ଲେଖିଦେଇଛି। କାଲି ଶିଖେଇଲି, ଆଜି ଲେଖିଦେଇଛି। ଗୁଡ୍ ବୟ ନା? ଆଉ ଏଇ ପିଲାଟା ଗୁଡ୍ ବୟ, କିନ୍ତୁ କାନ୍ଦୁଛି ପଢ଼ିବା ପାଇଁ। କାନ୍ଦିଲେ କିଛି ପାଠ ହୁଏ କୁହ? କାନ୍ଦିଲେ କିଛି ପାଠ ହୁଏ? ବହିପତ୍ରର ଯତ୍ନ ନ ନେଲେ କିଛି ପାଠ ହୁଏ? ତ ବହିପତ୍ର ଯତ୍ନ ନେବାକୁ ପଡ଼େ ଆଉ ଖୁସି ମନେ ପଢ଼ିବାକୁ ପଡ଼େ ନା? ତମେ ଦୁଇ ଜଣ ପଢ଼ିଲେ ରାଖିକି ପଢ଼େଇବ ନା? ତୋ ନାଁ କ'ଣ? ତୋ ନାଁ କ'ଣ? ଗୁଡ୍। ପଢ଼ିଦେ, ପଢ଼ିଦେ, ପଢ଼ିଦେଲେ ଖାଇବାକୁ ଯିବ। ପାଠ ଦେଇଦେ, ନହେଲେ ଆଉ ଖାଇବାକୁ ଛାଡ଼ିବିନି, ଜାଣିଥିବ। ରୋଷେଇ ସରିଲା ପରେ ଏଇଠି ଆସିଲି ରାକ୍ଷୀ ମାକୁ ଖୁଆଇବା ପାଇଁ। ରାକ୍ଷୀ ମାର ଆଜି ଗୋଟେ ସନ୍ତୁଳା, ମିକ୍ସ ସନ୍ତୁଳା, କମଳା ଭାତ। ଏବେ ରାକ୍ଷୀ ମା ମୋର ଖାଇଦେବ ନା କ'ଣ? ରାକ୍ଷୀ ମା ଟିକେ କାର୍ଟୁନ ଦରକାର ହେଉଛି, କାର୍ଟୁନ ଦରକାର ହେଲେ ପୁରା କମ୍ପ୍ଲିଟ୍। କାହିଁକି ଝିଅ ଖାଇ ପଢ଼ି ସାରିଲେ ଦେଖାହେବ।
ସାଙ୍ଗମାନେ, ଲଞ୍ଚ ସାରି କିଛି ସମୟ ରେଷ୍ଟ ନେଲା ପରେ ଇଚ୍ଛା ହେଲା କିଛି ମାନେ ମିଠା ଆଉ କିଛି ଲୁଣି ଖାଇବା ପାଇଁ। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଘରେ ବେସନ ଥିଲା, ତ ବେସନରେ ମୁଁ ଏଇଠି ସେଓ ମିକ୍ସଚର୍ ଆଉ କିଛି ବୁନ୍ଦି ଛାଣିବାର ପ୍ରିପାରେସନ୍ କରିଦେଲି। ତ ଏବେ ମୋର ସେଓ ମିକ୍ସଚର୍ ଏଇଠି ହେଇଗଲାଣି। ତାକୁ ଛାଣିଲା ପରେ ବୁନ୍ଦି ଛାଣିଦେବା। ହେଇଗଲା କମ୍ପ୍ଲିଟ୍। ହଁ, ଯଦି ଆପଣମାନେ ରେସିପି ଚାହୁଁଛନ୍ତି, ମୁଁ ନିଶ୍ଚୟ ଦେବି ମୁଁ କେମିତି ବନେଇଲି। ହଁ, ଦେଖାଉଛି। ଏଇଟା ହେଇଗଲା ମୋର ସେଉ ମିକ୍ସଚର୍ ଆଉ ଏଇଟା ହେଇଗଲା ମୋର ବୁନ୍ଦି। ଦେଖନ୍ତୁ, ମୋ ଝିଅ ତ ଖାଲି ରହିଛି ଆଉ ନଉଛି ଖାଉଛି ଆଉ। ଚାଲ ଚାଲ, ହେଇବା ଅଛି ଆଉ। ଏବେ ଦେଇଥିଲା, ସେତେବେଳେ ମୋତେ ଦେଇକିନା ନିଜେ ଖାଇଦେଉଛି।